ଆଜି ଆଧାର ଅପଡେଟ୍ ହବ। ପହଞ୍ଚି ଯାଇଛୁ ମା ପୁଅ କେତେବେଳେ ଚାଲ। ଏଠି ମୋ ପୁଅର ହବ ଆଧାର ଅପଡେଟ୍। ଆଜି ହେଉଛି 31st December 2025, finished. ଆର ବର୍ଷକୁ ହେଇଯିବ। ଆର ବର୍ଷ ମାନେ କାଲି ହାପି ନ୍ୟୁ ଇୟର। ତ ଆଜି ସେଥିପାଇଁ ଆମେ ଦେହରେ ଟିକେ ମନକୁ କଷ୍ଟ ରଖିକି, କାହିଁକିନା କୋଲେଷ୍ଟ୍ରଲ ଲେଭେଲ ବଢ଼ିଗଲାଣି, ହେଲେ ବି ମନ ହେଲା ଟିକେ ମଟନ୍ ଖାଇବାକୁ। ସେଥିପାଇଁ କୌଣସି ପିକନିକ୍ର ନାମଧନ୍ଦା କାମଧନ୍ଦା କିଛି ନାହିଁ। ସେଥିପାଇଁ ନିଜେ ଭାବିଛୁ ଖରାରେ ବସିକି ଭାତ ମଟନ ତରକାରୀଟା ଆଜି ଖାଇଦେବୁ। ପୁଣି କୋଉ 4-5 ମାସ ପରେ ଭାବିବା, ଚିନ୍ତା କରିବା। ଏବେ ତ ଫିଲହାଲ ଚିନ୍ତା କରିବାନି, ଏବେ ଚିନ୍ତା କରିବା ପେଟ ପୂଜା କରିବାକୁ। ତ ଆଜି ମା ରୋଷେଇ କରିଛନ୍ତି, କାରଣ ମୋର ଆଜି ଥିଲା ସ୍କୁଲରେ ରୋଷ୍ଟର ଡ୍ୟୁଟି, ତ ମୁଁ ତ ଭାଗି ଯାଇଥିଲି। ତ ମାଙ୍କ ହାତର ଆଜି ଖାଇବା ମଟନ। ତ ବାକି ଆପଣଙ୍କ ଦେଖି ଯଦି ଇଚ୍ଛା ହବ, ଆପଣ ବି ନିଜେ ଖାଇପାରିବେ, କାରଣ ପଇସାଟା ତ ନିଜର ହିଁ ଲାଗିବ। ତ ଚାଲନ୍ତୁ ଏନ୍ଜୟ କରିବା, ଏନ୍ଜୟ। ଏଇଟା ହଉଛି ଖରାବେଳର ଆମର ସିନେରୀ। ମା କରିଦେଇଛନ୍ତି ବଡ଼ ବଡ଼ ଜାଗା, ସେଥିପାଇଁ ସେଇ ଜାଗାରେ ଆମେ ଏନ୍ଜୟ କରିବା। ବସୁଛନ୍ତି ଆମର ମାଷ୍ଟର ସେଫ୍। ଆଜି ଖାଇବାଟା ଆମର ପୁରା ଜମିଯିବ।
ଏଇଟା
ଭାତ, ମଟନ ତରକାରୀ, ଟମାଟୋ ଖଟା, ଆଉ ଅଧିକ କିଛି ଦରକାର ନାହିଁ। ସେତିକିରେ ଆମ ମନଟା ଖୁସ ଖୁସ ତ।
ଏଠି ସୁପର ବାଲା ଖରା ହଉଛି ଆଉ ଆମେ ଏଇଠି ବସିକି ବସିଛୁ।
ମାମା ଖରାକୁ ବସୁଛି।
ମୋ ପୁଅର କେବଳ ଭାତ ଡାଲି ଦରକାର, ଆଉ କିଛି ଦରକାର ନାହିଁ। ତାକୁ ଆଜି ଜବରଦସ୍ତି ପୁରେଇକି ଖୁଆଇବି ଭାତ ମଟନ ତରକାରୀ, ଆଉ ହବ ସେ ଖୁସି।
ଇଏ ଖାଲି ଭାତ ଡାଲି।
ତ ତାଟିଆରେ ନ ଆଣିକି ଆଣିଛୁ ଗୋଟେ କଂସାରେ। ବାସ୍, ବେଶୀ ମେନୁ ରଖିଲେ ଦେହ ଖରାପ ହବ, ସେଥିପାଇଁ ଆମର କମ୍ ମେନୁରେ କାମ ଚଳେଇଦେବା। ଭାତ ମଟନ ତରକାରୀ ଟିକେ ଟେଷ୍ଟ କରିକି ଦେଖିଦେବା ଭଲ ହେଇଛି କି ନାହିଁ।
ମାମା କତିକି।
ଚାଲନ୍ତୁ ଚାଖିଦେବା ଭାତ ଆଉ ଆଳୁ ଟିକେ ଝୋଳଟା।
ମଜା ଆସିଯିବ ଏକାଥରେ।
ସତରେ ବହୁତ ଟେଷ୍ଟି। ତାହେଲେ ପୁନଃ ଦେଖାହବ ନେକ୍ସଟ ବ୍ଲଗରେ। ବାଏ।